ରାଜାଡ଼ି ଅମଳରୁ ଆପଟ ନୂଆଗଡ଼ ଗ୍ରାମରେ ମା ଖମ୍ବେଶ୍ବରୀଙ୍କ 3 ବର୍ଷରେ ଥରେ ତିଯାନୀ ବାଲିଯାତ୍ରା ହୋଇଥାଏ। ଗ୍ରାମଦେବୀ ପୀଠରୁ ବାହାରି ଶୋଭାଯାତ୍ରା ସହିତ ମହାନଦୀ କୂଳରେ ଥିବା ପନ୍ଥାଇକୁ ଯାଇ ପୁଢ଼ ବଳି କରାଯାଇଥାଏ। ଆସନ୍ତୁ ଶୁଣିବା ଏବଂ ଦେଖିବା ଗ୍ରାମବାସୀ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଆପଟ ନୂଆଗଡ଼ ଗାଁରେ, ଯେଉଁ ଇତିହାସରୁ ଐତିହାସିକ ଯାତ୍ରା, ଯେଉଁକି ପୁଢ଼ ପୂଜା ତିରାନୀ ଯାତ୍ରା। ଗାଁରେ ବର୍ତ୍ତମାନ ଦୃଶ୍ୟ ଦେଖାବି ଆପଣଙ୍କୁ। ଛତି ଛତ୍ର ଟାଙ୍ଗି ତରୱାଲ ଧରି ପୁଢ଼ ବଳି। ଏଇ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁଢ଼ ବଳି। ବହୁତ ଜିଲ୍ଲାରୁ ଆଦିବାସୀ କନ୍ଧମାନେ ଆସି ସେଇ ପୁଢ଼ ବଳି ପ୍ରଥା ପ୍ରଚଳନ କରିଥାନ୍ତି। ଏବେ ଆମେ ଏଇ ଦୃଶ୍ୟ ମୁଁ ଦେଖାଇବି କ୍ୟାମେରା ପର୍ସନକୁ ଏବଂ ପଚାରି ବୁଝିବା ଗ୍ରାମବାସୀଙ୍କୁ ଯାତ୍ରାର ମହତ୍ଵ। ଆଚ୍ଛା, ଆପଣ ନାଁ କହିଲେ ଆଜ୍ଞା? ଆପଣଙ୍କ ନାଁ କହିଲେ ଆଉ ଯାତ୍ରାର ମହତ୍ଵ କ'ଣ ଅଛି?
ଗାଁଟା ହେଉଛି ଆପଟ ନୂଆଗଡ଼। ଦୀର୍ଘ ବହୁ ବର୍ଷ ପୂର୍ବରୁ ଏଇଟା କନ୍ଧଯାତ୍ରାରେ ପରିଚିତ। ଏଇ କନ୍ଧଯାତ୍ରା ଆପଟ ନୂଆଗଡ଼ ଗ୍ରାମରେ ବହୁ ଦିନ ପୂର୍ବରୁ ଆରମ୍ଭ ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ଚାଲିଅଛି।
ବର୍ତ୍ତମାନ ଆପଣ ଗାଁର ଦେବୀ ବାହାରି କୋଉଠିକି ଯିବେ?
ରାଜା ରାଜୁଡ଼ା ଅମଳରୁ ଏହି ଖମେଶ୍ୱରୀ ମହାପ୍ରଭୁଙ୍କର ପୋଢ଼ ପୂଜା ସମ୍ପାଦିତ ହେଉଛି।
ଆଜ୍ଞା, ଆଜି ଯୋଉ ଆପଣଙ୍କ ଗାଁରେ ପୋଢ଼ ଯାତ୍ରା ହଉଛି, ଯାତ୍ରା
କନ୍ଧ ଯାତ୍ରା, କନ୍ଧ ଯାତ୍ରା।
ଏବେ ମୁଁ କ୍ୟାମେରା ପର୍ସନ ଦେଖେଇବି ଯେ ଗାଁରେ ମା ଭଉଣୀମାନେ, ଟିକେ ଚାଲ, ଟିକେ ଚାଲ, ଗାଁରେ ମା ଭଉଣୀମାନେ ଦେବୀ ମା ଆସୁଛନ୍ତି ପୂଜା କରିବା ପାଇଁ। କଳସ ଦୀପ ଜଳେଇ କଳସ ଯାତ୍ରା କରି ମାଙ୍କୁ ବରଣ କରୁଛନ୍ତି। ଏବେ ଆମେ ଆଉ ଜଣେ ଆମ ଭକ୍ତକୁ ପଚାରି ବୁଝିବା। ଏ ସାର୍, ଏ ଯାତ୍ରାର ମହତ୍ଵ କଣ ଅଛି, ଯାତ୍ରାର ଉଦ୍ଦେଶ୍ୟ କଣ ଅଛି? ଆପଣ ନାଁ କହିଲେ ଆଜ୍ଞା? ଛାଡ଼ୁ ଏଇଟା, ଛାଡ଼ୁ, ଦେଖ।
ହ୍ୟାଲୋ।
ଆପଣଙ୍କର ଯାତ୍ରାର ମହତ୍ଵ କଣ ଅଛି?
ଆଜ୍ଞା, 3 ବର୍ଷ ଥରେ ଯାତ୍ରା ଆମର ଆସି ପୁଡ଼ ବୋଲି ପଡ଼୍ସି ଆଉ।
କେତେ ଦିନ ଧରି ଯାତ୍ରା ଲାଗିବ?
ଯାତ୍ରା ଦିନକର ଲାଗି।
ଯାତ୍ରା କମିଟିରୁ କାଣା କାଣା ଆୟୋଜନ କରାହେଇଛି?
ଆୟୋଜନ ବୋଲେ ସେନେ ବଲି ପଡ଼୍ସି। 3 ବର୍ଷ ଥରେ ଆମର ଯାତ୍ରା ବହୁତ ବଢ଼ିଆ ରହେସି। ଦୂରାନ୍ତରୁ ଲୋକ ସବୁ ବାହାରୁ ଆସନ୍, ବହୁତ ବଢ଼ିଆ।
ପ୍ରୋଗ୍ରାମ କରାହଉଛି ରାତିରେ?
ରାତିରେ ପୁରା ମାର୍କେଟଟା ଆସି ଆଉ ଡଣ୍ଡ ହବା, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଠିକ ହେସି।
ଏବେ ଯେନ୍ ବାଦ୍ୟ ଅଛନ୍, ସମ୍ବଲପୁରୀ ବାଦ୍ୟ କେନ୍ କେନ୍ ଜାଗାରୁ ମଗେଇଛନ୍ ଆପଣ?
ଏଟା ଡୋଡୁପାଲିରୁ ଆଇସନ୍, ଆମର ସେ ଡୋଡୁପାଲିରୁ ଆଇଛନ୍। ଆଉ ଲିସାନ ବାଲା କେନ୍ ଆଇଛନ୍ ନାଇଁ ଜାନେ।
ସାଂସ୍କୃତିକ କାର୍ଯ୍ୟ।
ଠିକ ଅଛି। ଏବେ ସାଂସ୍କୃତିକ ଆମ ଗାଁର କମିଟି ମେମ୍ବର କହିଲେ ରାତିରେ ବୁଡ଼ ବଲି ହୁଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତିରେ ହୁଏ। ଏବେ ଆଉ ଜଣେ ଭକ୍ତଙ୍କ ଠାରୁ ଆମେ ପଚାରିବି। ଭାଇ, ଆସନ୍ତୁ, କ୍ୟାମେରା ପର୍ସନ ଦେଖନ୍ତୁ। ବର୍ତ୍ତମାନ ମା ଦେବୀ ଗାଁରେ ବିରାଜମାନ କରିଛନ୍ତି ଏବଂ ଦର୍ଶକମାନେ ବାଦ୍ୟଯନ୍ତ୍ର ସହିତ।
ଆଜି ତାହେଲେ କହିବେ ନା।
ହଁ, ଏବେ ଦର୍ଶକ ଦେଖନ୍ତୁ, ସିଧା ଦେଖ, କ୍ୟାମେରା ପର୍ସନ ଦେଖନ୍ତୁ, ମା ଦର୍ଶନ କରିବା ସମୟ ମାଙ୍କୁ ଦର୍ଶନ।
ଆମର ଆପଟ ନୂଆଗଡ଼ର ଯାତ୍ରା ଏଇଟା 3 ବର୍ଷ ଥରେ ହେସି, 3 ବର୍ଷ ଥରେ। ଏଇଟା କେହି ବି ଇଏ ନାହିଁ।
ହେଉଛି ତାର ଉଦ୍ଦେଶ୍ୟ ବିଷୟରେ ସାର୍ କୁହନ୍ତୁ।
ମୁଁ ହେଉଛି ଆପଣ ନୂଆଗଡ଼ର ଗ୍ରାମବାସୀ, ମହଦା ଜିପି ଆପଣ ନୂଆଗଡ଼ର ଏକ ଗୋଟେ ସ୍ଥାୟୀ ବାସିନ୍ଦା ଗ୍ରାମ। ଆଜକୁ ଦୀର୍ଘ ଦିନ ଧରିକିରି ଆମ ବାପ ଅଜା ଅମଳରୁ ଚାଲି ଆସିଛି। ପ୍ରତି 3 ବର୍ଷ ଥରେ, 3 ବର୍ଷରେ ଥରେ ଏପରି ଆମେ ପୂଜା କରି ଆସିଅଛୁ। ଗ୍ରାମବାସୀ ସମସ୍ତେ ମିଶି ଏ ପୂଜା କାର୍ଯ୍ୟକ୍ରମ ଚାଲୁ କରିଅଛୁ।
ହାରାହାରି କେତେ ଲୋକ ସାର୍ ଆସିଛନ୍ତି?
ହାରାହାରି 5-7 ହଜାର ହେବା ଲୋକ ଦେଖିବାକୁ ମିଳୁଛି।
କରିବା ପାଇଁ ଆସୁଛନ୍ତି।
ହଁ, ବହୁତ ଦୂର ଦୂରାନ୍ତରୁ ଆସିକରି ଦର୍ଶକମାନେ ଦେଖୁଛନ୍ତି।
ମାଙ୍କ ନାଁ କେନ୍ ଦେବୀ?
ଖମ୍ବେଶ୍ବରୀ, ମାଙ୍କ ନାଁ ଖମ୍ବେଶ୍ବରୀ ଦେବୀ, ନଦୀ ଖଣିରେ।
ଆଜ୍ଞା, ଯେତେବେଳେ ମହାନଦୀ ବନ୍ୟା ହୁଏ, ଆପଣ ଗାଁକୁ ପାଣି ଆସିପାରେ କି?
ନାଇଁ, ମହାନଦୀ ବନ୍ୟା ହେଲେ ଆମ ଗାଁକୁ ପାଣି ନା ଆସେ, କିନ୍ତୁ ଆମେ ଆମ ଜମି ବାଡ଼ି ସବୁ ଯାକ ନଷ୍ଟ ହେଇଯାଏ, ବୁଡ଼ିଯାଏ।
ମାଙ୍କର ଆଶୀର୍ବାଦ।
ହଁ, ଆମେ ମାଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଭଲ ଭାବରେ ରହୁଛୁ।
ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ report, the Republic Odisha 24 news.